ବର୍ତ୍ତମାନ ଯୋଗ ଦେଉଛନ୍ତି, ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆରମ୍ଭ କରିଛନ୍ତି, ଧାମନଗର ମାଟିରେ ପ୍ରଚାର ଆରମ୍ଭ କରିଛନ୍ତି। ଶହ ଶହ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ବହୁ ବରିଷ୍ଠ ନେତା ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହଜାର ହଜାର ବିଜେପି କର୍ମୀ ମଧ୍ୟ ରହିଛନ୍ତି। ପ୍ରଚାର ମଇଦାନରେ ଚାଲି ଚାଲି ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କିଭଳି ଭାବେ ଭୋଟ ଭିକ୍ଷା କରିବା ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଚିତ୍ର ଦେଖେଇବି।
ସୂରଜର ବିଜୟ ସୁନିଶ୍ଚିତ। ଧାମନଗରବାସୀଙ୍କର, ଓଡ଼ିଶାବାସୀଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବଢ଼ିଛି। ଏଠି ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ତାଙ୍କ ପୁଅ, ଦଳର ଟାଣୁଆ ଯୁବ ନେତା ସୂରଜ ସୂର୍ଯ୍ୟବଂଶୀଙ୍କୁ ଆମେ ପ୍ରାର୍ଥୀ କରିଛୁ। ସେ ଧାମନଗରର ପ୍ରାର୍ଥୀ, ଧାମନଗର ଜନତାଙ୍କ ପ୍ରାର୍ଥୀ। ମୋର ପୁରା ବିଶ୍ୱାସ, ବହୁ ଭୋଟରେ ଆମେ ଜିତିବୁ।